ଆଦମୀ ପାର୍ଟି ତରଫରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଦମୀ ରାୟଗଡ଼ା ଜିଲ୍ଲା ଶାଖାର ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ବସ୍ତି ବାସିନ୍ଦାର ବିଦ୍ୟୁତ୍ ଉପଭୋକ୍ତାମାନେ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ମଧ୍ୟରୁ ବିଦ୍ୟୁତ୍ ଦର 20 ପଇସାକୁ ତୁରନ୍ତ ପ୍ରତ୍ୟାହାର କରିବା ଭଳି, ବସ୍ତିରେ ରହୁଥିବା ଗରିବ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା ସହ ବାରମ୍ବାର ବିଦ୍ୟୁତ୍ କାଟ ବନ୍ଦ କରିବା, ବିଭିନ୍ନ ସରକାରୀ ଅଫିସ ଓ ବଡ଼ ବଡ଼ କମ୍ପାନୀରେ ଥିବା ବିଦ୍ୟୁତ୍ ଦେୟ ତୁରନ୍ତ ଆଦାୟ କରିବା ଭଳି ଦାବି ରହିଛି। ଏକ ମାସ ମଧ୍ୟରେ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, କରୋନା ସମୟରେ ଏ ନବୀନ ବାବୁ ୟୁନିଟ୍ ପିଛା 20 ପଇସା ଆହୁରି ଦରଦାମ ଯେଉଁ ବଢ଼ାଇଲେ ବିଦ୍ୟୁତର, ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ ଏବଂ ସମସ୍ତ ବସ୍ତି ବାସିନ୍ଦାଙ୍କୁ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ। 200 ୟୁନିଟ୍ ପର୍ଯ୍ୟନ୍ତ, 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ମଧ୍ୟବର୍ତ୍ତୀ ଲୋକ ଉପକୃତ ହେବେ। ଏଠି ଧନୀ ଲୋକଙ୍କ ପାଇଁ ଆମେ କହୁନୁ, ଏ ଗରିବ ଲୋକ, ବସ୍ତି ବାସିନ୍ଦା, ସମସ୍ତ ଶ୍ରେଣୀର ଲୋକମାନଙ୍କୁ ସମ୍ପୂର୍ଣ୍ଣ 200 ୟୁନିଟ୍ ମାଗଣା ଦିଆଯାଉ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର, ଝାଡ଼ୁଚିହ୍ନ ସରକାର ଯେଉଁ 200 ୟୁନିଟ୍ ମାଗଣା ଦେଇପାରୁଛି, 400 ୟୁନିଟ୍ ଅଧା ଦେଉଛି, ଓଡ଼ିଶାରେ କାହିଁକି ନୁହେଁ? ସେଠି ତ ଉତ୍ପାଦନ କେନ୍ଦ୍ର ନାହିଁ ବିଦ୍ୟୁତର। ଏଠି ତ ଉତ୍ପାଦନ ହେଉଛି ବାହାରକୁ, ଆମର ଓଡ଼ିଶା ବିଜୁଳି ବାହାରକୁ ବିକୁଛି। କିନ୍ତୁ ଏ ଯେଉଁ କମ୍ପାନୀ ପ୍ରୀତି ଦେଖନ୍ତୁ, ଇମ୍ଫା କୁହନ୍ତୁ ଆପଣ, ହଜାର ହଜାର କୋଟି ଟଙ୍କା ତାଙ୍କର ବକେୟା ବିଦ୍ୟୁତ ବିଲ୍ ପଡ଼ିଛି, ସରକାରୀ ଅଫିସରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛି। କିନ୍ତୁ ଏ ଗରିବଙ୍କ ଉପରେ ଜୁଲମ କାହିଁକି? ଆଜି ଆମେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ପକ୍ଷରୁ ଦାବି କରୁଛୁ, ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ ଧରି ସମ୍ପୂର୍ଣ୍ଣ ବସ୍ତି ବାସିନ୍ଦାମାନଙ୍କୁ 200 ୟୁନିଟ୍ କରେଣ୍ଟ ମାଗଣା ଦିଆଯାଉ, 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦିଆଯାଉ। ନହେଲେ ଆଗାମୀ ଦିନରେ, କରୋନା ସମୟରେ ଆମେ ଅଳ୍ପ ସଂଖ୍ୟକ ଲୋକ ଆସିଛୁ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ। ମୁଁ ଏତିକି କଥା କହୁଛି, ନବୀନ ବାବୁ ଗରିବଙ୍କ ପେଟରେ ଯେଉଁ ଲାତ ମାରୁଛନ୍ତି, 20 ପଇସା ୟୁନିଟ୍ ଆହୁରି ବଢ଼େଇଲ, ଆହୁରି କମେଇବା କଥା। ଦିଲ୍ଲୀ ସରକାର ଛାଡ଼ କରିଛି ସମ୍ପୂର୍ଣ୍ଣ କରେଣ୍ଟ 200 ୟୁନିଟ୍ ପର୍ଯ୍ୟନ୍ତ। ଏଠି ଆମେ ଦାବି କରୁଛୁ 200 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରେଣ୍ଟ ମାଗଣା କରିବେ। 20 ପଇସା ଯେଉଁ ୟୁନିଟ୍ ବର୍ଦ୍ଧିତ କରିଛ, ରେଟ୍ ବଢ଼େଇଛ, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।